ନ୍ୟୁଜ୍ ଆଟ୍ 4। ବିଶ୍ୱସ୍ତରୀୟ ହେବ ପାରାଦୀପ ବନ୍ଦର। ଏହାର ନବୀକରଣ ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଏନେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍। ଏଥିସହ ଏହାର ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ସେ କହିଛନ୍ତି, ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର। ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାରିବ। ବିଶ୍ୱସ୍ତରୀୟ ହେବାକୁ ଯାଉଛି ପାରାଦୀପ ବନ୍ଦର ଏବଂ ପାରାଦୀପ ବନ୍ଦରରେ ନିର୍ମାଣ ହେବାକୁ ଯାଉଛି ୱେଷ୍ଟର୍ଣ୍ଣ ଡକ୍, ଯାହାର ନବୀକରଣ ଓ ବିଶ୍ୱସ୍ତରୀୟ ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟ। ତେବେ ନବୀକରଣ ପାଇଁ ଖର୍ଚ୍ଚ ହେବ 3000 କୋଟି ଟଙ୍କା। ବଡ଼ ଜାହାଜକୁ ବନ୍ଦରକୁ ଆଣିବାକୁ ବଡ଼ ଡକ୍ ଦରକାର। ସେଥିପାଇଁ ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍ ଏବଂ ନବୀକରଣ ପରେ ପାରାଦୀପ ବନ୍ଦରକୁ ବଡ଼ ଜାହାଜ ଆସିପାରିବ। ପାରାଦୀପ ବନ୍ଦର ପାଇଁ 3000 କୋଟି ଟଙ୍କା ଦିଆଯିବ ଏବଂ ଏନେଇ କେନ୍ଦ୍ର କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପାରାଦୀପ ବନ୍ଦରରେ ନିର୍ମାଣ ହେବ ୱେଷ୍ଟର୍ଣ୍ଣ ଡକ୍, ଯେଉଁଥିରେ ବଡ଼ ଜାହାଜ ବନ୍ଦରକୁ ଆସିପାରିବ ଏବଂ ବଡ଼ ଜାହାଜ ପାଇଁ ବଡ଼ ଡକ୍ ଦରକାର। ସେଥିପାଇଁ 3000 କୋଟି ଟଙ୍କା ବ୍ୟୟରେ ବଡ଼ ଡକ୍ ନିର୍ମାଣ ହେବ ପାରାଦୀପ ବନ୍ଦରରେ।
ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ସିପିଂ ଡିପାର୍ଟମେଣ୍ଟର ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟାଙ୍କୁ ଓଡ଼ିଶା ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇମି। ପାରାଦୀପ ପୋର୍ଟର ଏକ ପ୍ରକାର ଆଧୁନିକରଣ, ୱେଷ୍ଟର୍ଣ୍ଣ ଡକ୍ରେ ଆଉ ଗୋଟିଏ ପୋର୍ଟ ଭଳିଆ PPP ମୋଡ଼ରେ 3000 କୋଟି ଟଙ୍କା ଖର୍ଚ୍ଚ କରିକି ବନେଇବାର କ୍ୟାବିନେଟ୍ ଆଜି ଅନୁମତି ଦେଲା। ତୈଳ ଜାତୀୟ କମୋଡିଟି, ଲୁହା, ଷ୍ଟିଲ୍, ଲୁହାପଥର, ଷ୍ଟିଲ୍, ଆଲୁମିନିୟମ, କୋଇଲା, ଓଡ଼ିଶାର କୋଇଲା, ଇମ୍ପୋର୍ଟେଡ୍ କୋଇଲା, ଏସବୁକୁ ମିଶାଇଲେ ଆଗାମୀ ଦିନରେ 400 ମିଲିୟନ ମେଟ୍ରିକ୍ ଟନ୍ର ଲକ୍ଷ୍ୟ ଅଛି ୟାକୁ ପୁରା କରିବା ପାଇଁ ପାରାଦୀପ ପୋର୍ଟ ଓଡ଼ିଶାର ଉପକୂଳ ଅଞ୍ଚଳରୁ। ତା ପାଇଁ କେପ୍ ସାଇଜ୍ର ଜାହାଜ ଲାଗୁ, ମାନେ ସବୁଠୁ ବଡ଼ ଜାହାଜଟା ଲାଗିବା ପାଇଁ ଗୋଟିଏ ଗଭୀର ଡ୍ରାଫ୍ଟ ବାଲା ବ୍ୟବସ୍ଥା ଦରକାର, ଡିପ୍ ଡ୍ରାଫ୍ଟ ଦରକାର। ତା ପାଇଁ ଆଜିର ନିଷ୍ପତ୍ତି ଗୋଟିଏ ବହୁତ ବଡ଼ ପଦକ୍ଷେପ ଓଡ଼ିଶାର ଅର୍ଥନୀତି ପାଇଁ, କେବଳ ଓଡ଼ିଶା ନୁହେଁ, ପୂର୍ବ ଭାରତର ଅର୍ଥନୀତି ପାଇଁ, ପୂର୍ବୋଦୟ ପାଇଁ ପାରାଦୀପ ପ୍ରବେଶ ପଥ ହେବ। ଏକଥା ମାନନୀୟ ପ୍ରଧାନମନ୍ତ୍ରୀ 2016 ମସିହାରେ ପାରାଦୀପରେ କହିଥିଲେ। ଆଜି ସେଇ ଦିଗରେ ଗୋଟିଏ ବଡ଼ ପଦକ୍ଷେପ ନିଆଗଲା। ତା ପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଆଉ ସିପିଂ ଡିପାର୍ଟମେଣ୍ଟ ମନ୍ତ୍ରୀ ମନସୁଖ ଭାଇ ମାଣ୍ଡଭିୟାଙ୍କୁ ଧନ୍ୟବାଦ ଦେଉଛି।
ଅର୍ଥନୀତି ବିଶେଷଜ୍ଞ ରାଜୀବ ସାହୁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଯେଉଁ ବଡ଼ ଡକ୍ ନିର୍ମାଣ କରାଯିବ ପାରାଦୀପ ବନ୍ଦରରେ, ଯାହାଦ୍ୱାରା ବଡ଼ ଜାହାଜ ଆସିପାରିବ, 3000 କୋଟି ଟଙ୍କା ନିବେଶ କରାଯିବ, କଣ କହିବେ?
ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ଡିସିସନ ଯୋଉଟା କେନ୍ଦ୍ର କ୍ୟାବିନେଟ ନେଇଛନ୍ତି। ଆପଣ ଜାଣିଛନ୍ତି, ପାରାଦୀପ ପୋର୍ଟ ଅଲରେଡି 100 ମିଲିୟନ ଟନରୁ ଉର୍ଦ୍ଧ୍ୱ କାର୍ଗୋ ହ୍ୟାଣ୍ଡେଲ କରୁଛି ଏବଂ ବର୍ତ୍ତମାନ ଭାରତର ଏକ ନମ୍ବର ପୋର୍ଟ ହିସାବରେ ଗଣାଯାଉଛି। ଏବଂ ଦ୍ୱିତୀୟରେ ପାରାଦୀପର ଯୋଉ ପୋଟେନ୍ସିଆଲ ଅଛି, ଓଡିଶାର ଯୋଉ ରିସୋର୍ସେସ୍ ଅଛି ଏବଂ ଓଡିଶାର ଯୋଉ ପୋଟେନ୍ସିଆଲ ଅଛି, ତାର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ପାଇଁ ହୁଏତ ଆହୁରି ଅନେକ କ୍ୱାଣ୍ଟିଟିର କାର୍ଗୋ ହ୍ୟାଣ୍ଡେଲ କରିପାରିବ। କିନ୍ତୁ ସେଥିପାଇଁ ଯୋଉ ଇନଭେଷ୍ଟମେଣ୍ଟ ଦରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରାୟୋରିଟି ଏବଂ ଓଡିଶାକୁ ଯୋଉ ପ୍ରାଧାନ୍ୟ ଦେଇଛନ୍ତି, ସେଥିରୁ ଜଣାପଡୁଛି ଯେ ପାରାଦୀପ ଉପରେ ଆହୁରି 3000 କୋଟିର ଇନଭେଷ୍ଟମେଣ୍ଟ କରିବେ, ଡକ୍ ତିଆରି କରିବେ, କେପ୍ ସାଇଜ ଭେସେଲ ଆସିବ, ବଡ ଜାହାଜ ଆସିବ। ବଡ ଜାହାଜ ଆସିଲେ କଷ୍ଟ ଇଫେକ୍ଟିଭନେସ୍ ଆସିବ। ଯୋଉ ଜିନିଷ ଆପଣଙ୍କ ପାଖରେ ବର୍ତ୍ତମାନ ଯୋଉ ସାଇଜର ଜାହାଜ ଆସୁଛି, ତାଠୁ ବଡ ଜାହାଜ ଆସିପାରିବ। ତେଣୁ ଏଇଟାକୁ ଆମେ ସ୍ୱାଗତ କରିବା ଏବଂ ଆଗାମୀ ଦିନରେ ଏଇ ପାରାଦୀପ ପୋର୍ଟ ଯୋଗୁଁ ସାରା ଓଡିଶାର ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ଏବଂ ତାର କନେକ୍ଟେଡ ଯୋଉ ସବୁ ଡିଷ୍ଟ୍ରିକ୍ଟ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଇମ୍ପ୍ରୁଭ କରିବ। ଏବଂ ଏଇଟାକୁ ଆମେ ନିଶ୍ଚୟ ଦେଖିବା ଯେ ଏଇ ଇନଭେଷ୍ଟମେଣ୍ଟ ପରେ ପାରାଦୀପ ଅନଡିସ୍ପ୍ୟୁଟେଡଲି ନମ୍ବର 1 ପୋର୍ଟ ହେବ ଏବଂ ଯୋଉ ସର୍ଟ କମିଂସ ଅଛି ଆଜିକା ଦିନରେ, ତାର କଣ୍ଟେନର ପୋର୍ଟ ନାହିଁ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଯୋଉଟା ଭ୍ୟାଲ୍ୟୁ ଆଡେଡ ପ୍ରଡକ୍ଟକୁ ଡିଲ୍ କରିଥାଏ, ସେଇଟା ମଧ୍ୟ ହବ। ଆପଣ ଦେଖୁଥିବେ, ଆଜିକା ଦିନରେ ମେରାଇନ ପ୍ରଡକ୍ଟ ଆପଣ ପାରାଦୀପ ପୋର୍ଟ ଥିବା ସତ୍ତ୍ୱେ ଲୋକ ଭାଇଜାଗକୁ ଯାଉଛନ୍ତି। ଦ୍ୱିତୀୟ କଥା ହଉଛି, ଆମର ଯୋଉ କନେକ୍ଟେଡ ଇନଫ୍ରାଷ୍ଟ୍ରକ୍ଚର, ଯୋଉଥିପାଇଁ ଆମର cost of transportation to the port and from the port ଯୋଉଟା କି ଭାରତରେ ସର୍ବାଧିକ ଅଛି, ତାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇ ତାକୁ କିଭଳି କମ କରାଯାଇ ପାରିବ, ତାକୁ ମଧ୍ୟ ଦେଖିବାକୁ ପଡିବ। ତେଣୁ କେବଳ 3000 କୋଟି ଇନଭେଷ୍ଟମେଣ୍ଟ ହେଲେ ହବନି, ତା ସାଙ୍ଗରେ ଯୋଉ ସବୁ ସୁବିଧା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦବା କଥା, ତାକୁ ମଧ୍ୟ ଦେବେ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା, ଯୋଉ ସାଗରମାଳା ସ୍କିମ୍ ଅଛି, ସେଥିରେ ମଧ୍ୟ କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ପୋର୍ଟ କନେକ୍ଟିଭିଟିକୁ ଆହୁରି ଉନ୍ନତ କରାଯାଇ ପାରିବ। ଯୋଉ ରେଲ କନେକ୍ଟିଭିଟି ଅଛି ଆମର ପାରାଦୀପକୁ ବିଭିନ୍ନ ଜାଗାରୁ, ଯୋଉ ଅନୁଗୁଳରୁ କୁହନ୍ତୁ ବା ଜଗପୁରା ବାଞ୍ଝପାଣି କନେକ୍ସନ ଅଛି, ସେଇ ସବୁକୁ ଆହୁରି ଅଧିକା ଫୋର ଲେନିଂ କରିବାକୁ ଦରକାର ପଡିପାରେ। ତେଣୁ ଏବଂ ରୋଡ ଯୋଉ ଅଛି, ରୋଡ ଟ୍ରାନ୍ସପୋର୍ଟ କମେଇବାକୁ ପଡିବ ଏବଂ ରେଲ ଟ୍ରାନ୍ସପୋର୍ଟ ବଢେଇବାକୁ ପଡିବ ଏବଂ ପୋର୍ଟକୁ ସେଇ ଅନୁସାରେ ଡିପର କରିବାକୁ ପଡିବ।
ଅନେକ ପ୍ରକାର ଆନୁଷଙ୍ଗିକ ସୁବିଧା ମଧ୍ୟ ଦିଆଯିବା ଦରକାର 3000 କୋଟି ଟଙ୍କା ନିବେଶ ସହିତ, ଯାହା ଆପଣ କହୁଛନ୍ତି। ଏବଂ କହିପାରିବା ଗୋଟେ ଆଗାମୀ ଦିନରେ ପାରାଦୀପ ବନ୍ଦରରେ ଯୋଉ ବଡ ବଡ ଜାହାଜ ଆସିବାକୁ ଯୋଉ ସୁବିଧା ନାହିଁ, ତାହା ଆସିପାରିବ ବଡ ଡକ୍ ହେବା ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। କେନ୍ଦ୍ର ସରକାରଙ୍କ ଏବଂ କୃଷକଙ୍କ ମଧ୍ୟରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ବୈଠକ ଚାଲିଛି ଏବଂ ଆଲୋଚନାରେ ପହଞ୍ଚିଛନ୍ତି କୃଷକ ସଂଗଠନର ପ୍ରତିନିଧି। ଏହା ପୂର୍ବରୁ 5 ଥର ଆଲୋଚନା ହୋଇଥିଲେ ବି କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି କୃଷକ ସଂଗଠନ। 35 ଦିନ ଧରି ଚଳାଇଛନ୍ତି ଆନ୍ଦୋଳନ। ଆଜି ବୈଠକ ଉପରେ ରହିଛି ସାରା ଦେଶର ନଜର। କୃଷକ ସଂଗଠନର ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଓ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ଅଛନ୍ତି। କରୋନା ଟିକା ଅକ୍ସଫୋର୍ଡକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟିକାକୁ ଅନୁମତି ଦେଇଛି ବ୍ରିଟେନ। ଅକ୍ସଫୋର୍ଡ ଟିକାର ପ୍ରୟୋଗ ପାଇଁ Medicines and Health Care Products Regulatory Agency MHRA ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରିନେଇଛନ୍ତି। ଏ ସମ୍ପର୍କରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଟ୍ୱିଟ୍ କରି ସୂଚନା ଦେଇଛି। ବ୍ରିଟେନ ସରକାରଙ୍କ ଅନୁମତି ପରେ ଭାରତରେ ଏହି ଟିକାର ପ୍ରୟୋଗ ପାଇଁ ବାଟ ସୁଗମ ହୋଇଛି। କିଛିଦିନ ତଳେ ଟିକାର ପର୍ଯ୍ୟାୟ ଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟିକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। ତେବେ ବ୍ରିଟେନ ଦେଲା ଅନୁମତି, ଭାରତରେ କେବେ ମିଳିବ କରୋନା ଟିକାକୁ ମଞ୍ଜୁରୀ? ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ଟିକାକୁ ଜରୁରୀକାଳୀନ ସ୍ଥିତିରେ ଦେବାକୁ ଅନୁମତି ଦେଇଛନ୍ତି ବ୍ରିଟେନ ସରକାର। ଏଭଳି ସ୍ଥିତିରେ ଭାରତରେ ଅକ୍ସଫୋର୍ଡ ଟିକାକୁ ମଞ୍ଜୁରୀ ନେଇ ଆଶା ଉଜ୍ଜଳ ହୋଇଛି। ଏନେଇ ଆଜି ଅନୁଷ୍ଠିତ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷଜ୍ଞ କମିଟି ବୈଠକରେ ଏନେଇ କଣ ନିଷ୍ପତ୍ତି ନିଆଯାଇଛି, ତା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ଡାକ୍ତରଙ୍କ ମତରେ ବ୍ରିଟେନରେ ଟିକାକୁ ଅନୁମତି ମିଳିବା ପରେ ଭାରତରେ ବି ଅକ୍ସଫୋର୍ଡ ଟିକା କୋଭିସିଲ୍ଡକୁ ଜରୁରୀକାଳୀନ ସ୍ଥିତିରେ ବ୍ୟବହାର ପାଇଁ ଅନୁମତି ଦିଆଯାଇପାରେ। ବ୍ରିଟେନ ଫେରତାଙ୍କ ତାଲିକା ଦେଲା ବିଏମସି। ବିଏମସି ପକ୍ଷରୁ କୁହାଯାଇଛି, ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ବ୍ରିଟେନରୁ 87 ଜଣ ଭୁବନେଶ୍ୱରକୁ ଫେରିଛନ୍ତି। ସେ ଭିତରୁ 62 ଜଣ ଭୁବନେଶ୍ୱର ଲୋକ। 62 ଜଣଙ୍କ ଭିତରୁ 4 ଜଣଙ୍କୁ ଚିହ୍ନଟ କରାଯାଇ ନାହିଁ। ବାକି 58 ଜଣଙ୍କ ଭିତରୁ 50 ଜଣଙ୍କର ପରୀକ୍ଷା ସରିଛି। 3 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି। ସେମାନଙ୍କର ରିପୋର୍ଟକୁ ପୁନେ ପଠାଯାଇଛି। ନେଗେଟିଭ ରିପୋର୍ଟ ଥିବା ବ୍ୟକ୍ତିଙ୍କୁ ଆଇସୋଲେସନରେ ରହିବାକୁ ପରାମର୍ଶ ଦିଆଯାଇଛି। ନୂଆ ଷ୍ଟ୍ରେନ୍ ନେଇ ବ୍ୟସ୍ତ ନ ହେବାକୁ ରାଜଧାନୀବାସୀଙ୍କୁ ପରାମର୍ଶ ଦେଇଛନ୍ତି ବିଏମସି କମିଶନର। ସେପଟେ 3ଟି ପର୍ଯ୍ୟାୟରେ ଟିକାକରଣ ନେଇ ସରକାରଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ଦାଖଲ କରାଯାଇଥିବା ବିଏମସି କମିଶନର କହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଜେପି ବିଜେଡି ଭିତରେ ଜୋର ଧରିଲା ବୟାନବାଜି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡପ କରିବା ପାଇଁ ଅପପ୍ରୟାସ କରୁଛନ୍ତି ରାଜ୍ୟ ସରକାର। ଲୋଗୋ ଷ୍ଟିକର ଲଗାଇବା ନେଇ 10 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏବେ ପୁଣି ନୂଆ ଲୋଗୋ ଲଗାଯିବ, ସେ କ୍ଷତି କିଏ ଭରଣା କରିବ ବୋଲି ପ୍ରଶ୍ନ କରିଛନ୍ତି ପୃଥ୍ୱୀରାଜ।
ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି ତାକୁ ପ୍ରତ୍ୟାହାର କରିବା ସହ ପ୍ରଥମେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦିଅନ୍ତୁ ବୋଲି ଦାବି କରିଛନ୍ତି। ବିଜେପି ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବିଜେପି ପାଖରେ ତଥ୍ୟ ନାହିଁ। ଏ ଯୋଜନାରେ ଅଧା ଅର୍ଥ କେନ୍ଦ୍ର ଦେଉଛି, ବାକି ଅଧା ଅର୍ଥ ରାଜ୍ୟ ଖର୍ଚ୍ଚ କରୁଛି। 20 ଲକ୍ଷ ଘର ତିଆରି କରି ରାଜ୍ୟ ସରକାର କେନ୍ଦ୍ରଠାରୁ ଶ୍ରେଷ୍ଠ ପ୍ରଦର୍ଶନ ବିଭାଗରେ ପୁରସ୍କୃତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସଫଳତା ଦେଖି ବିଜେପି ଈର୍ଷାନ୍ୱିତ ହେବା ସହ ଭୟଭୀତ ଓ ବିଚଳିତ ହୋଇପଡ଼ିଥିବା ଲେନିନ ଆରୋପ ଲଗାଇଛନ୍ତି।
ଆଜି ବି କହିବାକୁ ଚାହେଁ, ଯୋଉ ନିଷ୍ପତ୍ତି ସରକାର ଆଜି ତାରିଖରେ ବି ନେଇଛନ୍ତି ଯେ ଯୋଡ଼ିକ ଯାକ ନାଁ ରହିବ ଗୋଟିଏ ଷ୍ଟିକରରେ, ଏ କଥାକୁ ବି ଗ୍ରହଣଯୋଗ୍ୟ ନୁହେଁ। ଏ କଥାକୁ ଆମେ ଗ୍ରହଣ କରିବୁ ନାହିଁ ଏବଂ ଏ କଥାର ପୁରା ପରିବର୍ତ୍ତନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯୋଉ ଚିଠି ମୁଖ୍ୟମନ୍ତ୍ରୀଙ୍କର ଯୋଉ ମିଥ୍ୟା ସମ୍ବଳିତ ଚିଠି, ଯୋଉ କଥାରେ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାଁ ନିଶାନ ବି ନାହିଁ, ସେଥିରେ କେବଳ କହିଛନ୍ତି ଯେ ବିଜୁବାବୁଙ୍କ ସ୍ୱପ୍ନ ଥିଲା, ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ ମୋ ରାଜ୍ୟ ସରକାର କରୁଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ମିଥ୍ୟା। ଏ କଥାକୁ ବି ମୁଖ୍ୟମନ୍ତ୍ରୀ ପ୍ରତ୍ୟାହାର କରିବା ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ନିଜର ଦସ୍ତଖତ ଦେଇକି ଗୋଟିଏ ମିଥ୍ୟା ଅବତାରଣା ଥିବା ଚିଠିକୁ କେମିତି ବାଣ୍ଟିବେ, ଏ କଥା ନିଶ୍ଚିତ ଭାବରେ ଏକ ସନ୍ଦେହ ଏବଂ ପ୍ରଶ୍ନବାଚୀର କଥା ଆସୁଛି ଏଥିରେ, ଯୋଉଥିପାଇଁ ଏ ଚିଠିକୁ ବି ସରକାର ପ୍ରତ୍ୟାହାର କରନ୍ତୁ।
ଏ ଯୋଉ ଖର୍ଚ୍ଚ ହେଉଛି ପିଏମ୍ ଆବାସ ଯୋଜନାରେ, ଯେତିକି ଖର୍ଚ୍ଚ କେନ୍ଦ୍ର କରୁଛି, ସମାନ ଖର୍ଚ୍ଚ, ଅଲମୋଷ୍ଟ ସମାନ ଖର୍ଚ୍ଚ ରାଜ୍ୟ ସରକାର ମଧ୍ୟ କରୁଛି। ଓଡ଼ିଶା ଗୋଟେ ରେକର୍ଡ କରିଛି ଯେ pro poor pro people programme ଯୋଉଟା ଆମେ କହୁଛେ, ଗୃହ ନିର୍ମାଣ କାର୍ଯ୍ୟକ୍ରମ, 20 ଲକ୍ଷ ଘର କରି ଗୋଟେ ରେକର୍ଡ କରି କେନ୍ଦ୍ର ଦ୍ୱାରା ଆୱାର୍ଡେଡ ମଧ୍ୟ। ଆଜି ଗୋଟେ ହାସ୍ୟାସ୍ପଦ କଥା ଯେ ତଥ୍ୟ ନଥାଇକିରି, କୌଣସି ବେସ୍ ନଥାଇକିରି, ନିଜ ସରକାର ଯୋଉ ଆୱାର୍ଡ ଦେଇଛି ସେ ବିଷୟରେ ଅଜ୍ଞତା ଥାଇ ଆଜି ସେ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଅତ୍ୟନ୍ତ ହାସ୍ୟାସ୍ପଦ। ଆଉ କୋଉଠି ନା କୋଉଠି ଲାଗୁଛି ଯେ ଏ ଯୋଉ 20 ଲକ୍ଷ ଘର କରିବାର ସଫଳତା, ତାକୁ ଦେଖି ସେ ବିଚଳିତ, ଭୟଭୀତ ଏବଂ ଈର୍ଷାପରାୟଣ ମଧ୍ୟ ହେଇଛନ୍ତି।
ଦୁର୍ନୀତି ଓ ଅପାରଗତା ଯୋଗୁଁ ଚାକିରିରୁ ବିଦା ହେଲେ 6 ଅଧିକାରୀ। 6 ଜଣଙ୍କୁ ବିଦା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 6 ଜଣଙ୍କ ଭିତରେ 4 ଜଣ ଇଞ୍ଜିନିୟର ଏବଂ 2 ଅବକାରୀ ଅଧିକାରୀ। ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗ ରହିଛି ସେମାନଙ୍କ ନାଁରେ। ବିଦା ହୋଇଛନ୍ତି କେନ୍ଦୁଝର ଆରଆଣ୍ଡିର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, ଆରଆଣ୍ଡିର ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ, ମୟୂରଭଞ୍ଜର ଆରଆଣ୍ଡିର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆରଆଣ୍ଡିର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ, ସମ୍ବଲପୁର ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ପାନୀୟ ନିଗମ ଡିପୋର ବ୍ରାଞ୍ଚ ମ୍ୟାନେଜର ଜୟଦୀପ ପଟ୍ଟନାୟକ, ସୁନ୍ଦରଗଡ଼ର ଅବକାରୀ ନିରୀକ୍ଷକ ରିହାଜ ଅହମ୍ମଦ ବେଗ ମଧ୍ୟ ବିଦା ହୋଇଛନ୍ତି। ଦୁର୍ନୀତି ଅପାରଗତା ଯୋଗୁଁ ଚାକିରିରୁ ବିଦା ହୋଇଛନ୍ତି 6 ଜଣ। ସେମାନଙ୍କୁ ବିଦା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4 ଜଣ ଇଞ୍ଜିନିୟର ରହିଛନ୍ତି ଏବଂ 2 ଜଣ ଅବକାରୀ ଅଧିକାରୀ ରହିଛନ୍ତି। ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ସେମାନଙ୍କ ନାଁରେ ଅଭିଯୋଗ ରହିଛି ଏବଂ ତାକୁ ଆଧାର କରି 6 ଜଣଙ୍କୁ ଚାକିରିରୁ ବିଦା କରିଛନ୍ତି 6 ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦୁଝର ଆରଆଣ୍ଡିର ଉପକାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ ଦେବତା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଜିତେନ୍ଦ୍ର ଦଳାଇ, ମୟୂରଭଞ୍ଜର ଆରଆଣ୍ଡିର ସହକାରୀ ଯନ୍ତ୍ରୀ ବିଜୟ ପରିଡ଼ା, ଭୁବନେଶ୍ୱର ଆରଆଣ୍ଡିର ସହକାରୀ ଯନ୍ତ୍ରୀ ଗଣେଶ୍ୱର ସେଠୀ ଏବଂ ଓଡ଼ିଶା ପାନୀୟ ନିଗମ ଡିପୋର ସମ୍ବଲପୁର ବ୍ରାଞ୍ଚ ମ୍ୟାନେଜର ତା ସହିତ ଜୟଦୀପ ପଟ୍ଟନାୟକ, ସୁନ୍ଦରଗଡ଼ର ଅବକାରୀ ନିରୀକ୍ଷକ ରିହାଜ ଅହମ୍ମଦ ବେଗ ବିଦା ହୋଇଛନ୍ତି ଏବଂ ଦୁର୍ନୀତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଦାୟିତ୍ୱରେ ଅବହେଳା ଭଳି ଅଭିଯୋଗକୁ ଆଧାର କରି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ବିଦା କରିଛନ୍ତି। ପୂର୍ବରୁ ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିସାରିଥିଲେ, ଇଙ୍ଗିତ ଦେଇସାରିଥିଲେ, ଯେଉଁମାନେ ଭଲ କାମ କରିବେ ସେମାନଙ୍କୁ ପଦୋନ୍ନତି ଏବଂ ଯେଉଁମାନେ ଦୁର୍ନୀତି କରିବେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ, ବାଧ୍ୟତାମୂଳକ ଅବସର ମଧ୍ୟ ଦିଆଯିବ ଏବଂ ତାକୁ ଆଧାର କରି ଆଜି ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏଭଳି ପଦକ୍ଷେପ ନିଆଯାଇଛି 6 ଜଣଙ୍କ ବିରୋଧରେ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତଙ୍କ ଭାରତୀୟଙ୍କ ଅଧିକାର।
ସ୍ୱାଗତ। କଟକରୁ ଜବତ ହେଲା ସିନ୍ଥେଟିକ୍ ପନିର। କିଲେ କି 2 କିଲୋ ନୁହେଁ, 10 କିଲୋ, 1 କ୍ୱିଣ୍ଟାଲରୁ ଅଧିକ ଓଜନର ସିନ୍ଥେଟିକ୍ ପନିର ଜବତ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଘଟଣାରେ ଜଣକୁ ଗିରଫ କରି ପୋଲିସ ତନାଘନା ଚଳାଇଛି। କୋଲକାତାରୁ କଟକକୁ ବସ୍ ଯୋଗେ ଆସୁଥିଲା ଏହି ସିନ୍ଥେଟିକ୍ ପନିର। ଭୁବନେଶ୍ୱରରୁ ଏକ ଟିମ୍ ଆସି କଟକରେ ପନିରର ମାନ ଯାଞ୍ଚ କରିଛି। ଆଜି ନା ଆଗରୁ ଏହି ସିନ୍ଥେଟିକ୍ ପନିର କଟକ ଆସୁଥିଲା, ତାର ଯାଞ୍ଚ ଚଳାଇଛି ପୋଲିସ। ଏ ପନିର କେଉଁଠିକୁ ଯାଉଥିଲା ତାର ଖୋଳତାଡ଼ କରାଯାଉଛି। ତେବେ ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ସାମଗ୍ରୀ ଜବତ ହେଉଥିବାରୁ ଖାଉଟିଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଛି।
ଆମେ ଏହାକୁ ସ୍ୱାଗତ କରୁଛୁ। ଦୀର୍ଘ ଦିନ ଧରି ଆମେ କଟକ ମ୍ୟୁନିସିପାଲ କମିଶନର ପାଖେ ଦାବି କରି ଆସୁଥିଲୁ ଯେ ଏଇ ଯେଉଁ ଅପମିଶ୍ରଣ ଛେନା କଲିକତାରୁ ଆସୁଛି ଏବଂ ଲକ୍ଷ୍ମଣନାଥ ଦେଇ ଏ ଚେର ଓଡ଼ିଶା ସାରା ଲୋକଙ୍କ ଭିତରେ ଧଳା ଜହର ହେଇ ପଶୁଛି, ଆକୁ ସରକାର ଆ ଦିଗରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଦୀର୍ଘ 10 ବର୍ଷ ଧରି ପ୍ରଚେଷ୍ଟା କରି ଆସିଥିଲୁ, ଅଭିଯୋଗ ମଧ୍ୟ କରିଥିଲୁ। ଆଜି କୃତଜ୍ଞତା ଜଣାଇବି ଯେ କଟକ ମହାନଗର ନିଗମ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଏଇ ଯେଉଁ ଜବତ କରାଯାଇଛି ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରୁଛୁ।
ଯେଉଁଟାକ ବଡି ପାଇଁ ଅନୁପଯୁକ୍ତ ଜିନିଷ ଏଥିରେ ମିଶିଛି, ଜଷ୍ଟ ଲାଇକ୍ ଧର ୟୁରିଆ ହେଲା, ସଲଫୁରିକ୍ ଏସିଡ୍, ରିଜେକ୍ଟେଡ୍ ମିଲ୍କ, ବିଭିନ୍ନ ପ୍ରକାର ଏସବୁ ଜିନିଷ ଗୁଡ଼ା ମିଶୁଛି, ଯେଉଁଟାକି ଟୋଟାଲ ଅନହାଇଜେନିକ୍ ଏବଂ ଫୁଡ୍ ସାମଗ୍ରୀ ନୁହଁ।
ଆଜି ଆଇଆଇସି ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ଖବର ପାଇଥିଲେ ଯେ ଆଡଲ୍ଟରେଟେଡ୍ ପନିର ଗୋଟେ ଏଠିକି ଆସୁଛି କଟକ ଟାଉନକୁ ଏବଂ ସେମାନେ ସେଇଥିରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା ଏବଂ ସେମାନେ ଜଗିକି ରହିଥିଲେ ଏବଂ ଆମେ ଆଡଲ୍ଟରେଟେଡ୍ ପନିର ଯିଏ ନେଉଥିଲା, ଯେଉଁ ଗୋଟେ ଗାଡ଼ିରେ ଏଇଟା ଆସୁଥିଲା ମାର୍କେଟ କଟକ ଟାଉନକୁ, ସେ ଗାଡ଼ିରେ ଯେତେବେଳେ ବାହାର କରି ସେ ନେଉଥିଲା ଏଇଟା ପନିରଟା, ଆମେ ତାକୁ ଧରିଲୁ। ଏବଂ ଆଜି ଖବର ଥିଲା ଯେ କଟକ ଟାଉନକୁ ପ୍ରାୟ 5-7 କୁଇଣ୍ଟାଲ ମାଲ ଏମିତି ଆସୁଛି ବୋଲି, କିନ୍ତୁ ବାଟରୁ ସେଇଟା ମାନେ ମଙ୍ଗୁଳି ଆଗକୁ ସେମାନେ ଓହ୍ଲେଇ ଦେଇଛନ୍ତି, ନେଇଯାଇଛନ୍ତି ଏବଂ ଏଇ କୁଇଣ୍ଟାଲଟେ ଉପର ପନିରଟା କଟକ ଟାଉନକୁ ଆସିଥିଲା ଏବଂ ଆମେ ଧରିଲା ପରେ ଜାଣିଲୁ ଯେ ଏଗୁଡ଼ାକ ଆକ୍ଚୁଆଲି ମିଲ୍କ ପ୍ରଡକ୍ଟ ନୁହେଁ।
ହାତୀ ଶାବକ ଯିବ ନନ୍ଦନକାନନ। ମଣିଷ ସଂସ୍ପର୍ଶରେ ଆସିବା ପରେ ହାତୀ ଛୁଆଟିକୁ ନିଜ ଦଳରେ ଆଉ ସାମିଲ କରିନଥିଲେ ହାତୀମାନେ। ଗତକାଲି ଗଞ୍ଜାମ ଜିଲ୍ଲା ସୁରଳ ଗାଁରେ ହାତୀପଲ ଉପଦ୍ରବ ବେଳେ ହାତୀ ଶାବକର ଗୋଡ଼ଟି ଜାଲରେ ଲାଗିଯାଇଥିଲା। ହାତୀ ଶାବକକୁ ଗ୍ରାମବାସୀ ଉଦ୍ଧାର କରିଥିଲେ, କିନ୍ତୁ ପରେ ପୁଣି ଶାବକଟିକୁ ହାତୀପଲ ସହ ଛାଡ଼ି ଦେଇଥିଲେ ଲୋକେ। କିନ୍ତୁ ଅନ୍ୟ ହାତୀ ହାତୀ ଶାବକଟିକୁ ହାତୀପଲରେ ଆଉ ସାମିଲ କରିନଥିଲେ। ପରେ ବନ ବିଭାଗ ହାତୀ ଶାବକକୁ ଉଦ୍ଧାର କରିଥିଲା। ତାକୁ ଟାମୁଣାସ୍ଥିତ ନର୍ସରୀରେ ଏବେ ରଖାଯାଇଛି। ବର୍ତ୍ତମାନ ତାକୁ ନନ୍ଦନକାନନ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଗଞ୍ଜାମ ଜିଲ୍ଲା ସୁରଳ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଉପଦ୍ରବ ଚାଲିଥିଲା। ତେବେ ହାତୀ ଉପଦ୍ରବ ଯୋଗୁଁ ଯେହେତୁ ଗତକାଲି ଯଦି ଘଟଣା କହିବା, ଗତକାଲି ଯେହେତୁ ହାତୀ ପଲ ମଧ୍ୟରେ ଜଣେ ଛୋଟ ହାତୀ ରହିଥିଲା, ଶାବକର ଜାଲରେ ଯେହେତୁ ଗୋଡ଼ର ଲାଗିଯାଇଥିଲା ଏବଂ ଏହା ସହିତ ଯେତେବେଳେ ଲୋକମାନେ ତାକୁ ଗ୍ରାମବାସୀମାନେ ଯେତେବେଳେ ଶାବକକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଯେହେତୁ ହାତୀ ପଲକୁ ସେଥିମଧ୍ୟରେ ହାତୀ ଶାବକକୁ ଗ୍ରହଣ କରିନାହାନ୍ତି ହାତୀ। ଯେହେତୁ ଗତକାଲିର ଘଟଣା ଯାହା ଥିଲା, ହାତୀ ପଲକୁ ବିତାଡ଼ିତ କରିଥିଲେ ଯେଉଁ ଛୋଟ ଶାବକକୁ, ବର୍ତ୍ତମାନ ତାର ଅବସ୍ଥା କି ଅଛି ଆଉ କ'ଣ ତାର ଷ୍ଟେପ୍ ହେବ ପରବର୍ତ୍ତୀ?
ସେ ହାତୀ ଯେଉଁ ଛୁଆଟି ରେସ୍କ୍ୟୁ କରାଯାଇଥିଲା, ତାର ଅବସ୍ଥା ଭଲ ଅଛି। ବ୍ଲକ ଭେଟେରିନାରୀ ଅଫିସର ଯିଏ ଅଛନ୍ତି ତାଙ୍କୁ ଆମେ ଦେଖେଇଥିଲୁ, କୁକୁଡ଼ାଖଣ୍ଡିର ବ୍ଲକ ଭେଟେରିନାରୀ ଅଫିସରଙ୍କୁ। ସେ ଆସେସ୍ କରୁଛନ୍ତି ଆଉ ତାର ଯେଉଁ ହେଲ୍ଥ କଣ୍ଡିସନଟାକୁ ବି ସେ ଦେଖିଛନ୍ତି। ହେଲ୍ଥ କଣ୍ଡିସନ ଠିକ୍ ଅଛି ଆଉ ଯାହା ସେ ଫିଡ୍ ରେକମେଣ୍ଡ କରିଛନ୍ତି ଆମେ ସେ ଅନୁସାରେ ଫିଡ୍ ବି ଦେଉଛୁ। ତେଣୁ ଏଯାବତ ତାର ହେଲ୍ଥ ପାଇଁ କିଛି ୱରିଡ୍ ହେବାର ଆମର କିଛି ସେମିତି ନାହିଁ। ସେ ଠିକ୍ଠାକ୍ ଅଛି ବୋଲି ଆମେ ଜଣାପଡ଼ୁଛୁ।
ଯେହେତୁ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ରହିବ, ବନ ବିଭାଗ କ'ଣ ପଦକ୍ଷେପ ନେବ?
ତ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ୁଛି ଯେ ସେ ନନ୍ଦନକାନନକୁ ଯିବା ପାଇଁ ବ୍ୟବସ୍ଥା ହେବ।
ଯେଉଁ ଗୋଟେ ସୂଚନା ମିଳୁଛି ମଣିଷ ଛୁଇଁବା ପରେ ହାତୀ ପଲ ତା ପାଖକୁ, ହାତୀ ଶାବକଟା ଯେଉଁ ଥିଲା ହାତୀ ପଲ ପାଖକୁ ଯାଉନାହାନ୍ତି, ସେଇଟା ସତ ନା ଆଉ କ'ଣ ତା ଭିତରେ ରିଜନ୍ ଥିବ କ'ଣ?
ଦେଖନ୍ତୁ, ସେଇଟା ହେଲା ଆନିମାଲ ଡାଇନାମିକ୍ସ, ଆନିମାଲର ବାୟୋଲୋଜି। ତ ଯେମିତି ଆମର ମଣିଷମାନଙ୍କର ବାୟୋଲୋଜି ଅଛି, ତାଙ୍କର ମଧ୍ୟ ବାୟୋଲୋଜି ଅଛି। କ'ଣ ଗୋଟେ ତାଙ୍କ ଭିତରେ ରିପଲସନ୍ ଆସିଛି ଗୋଟେ, ସେ ଛୁଆଟାକୁ ଆକ୍ସେପ୍ଟ କରିବା ପାଇଁ ସେମାନେ ଆଉ ରାଜି ନାହାନ୍ତି। ଶାବକ ପାଇଁ ଆମେ ରଖିଛୁ, ତାକୁ ଫିଡ୍ ଦେଉଛୁ ଟାଇମ୍ ଟୁ ଟାଇମ୍, ପାଣି ଦେଉଛୁ ଆଉ ଯାହା ଭେଟେରିନାରୀ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ସେ ଅନୁସାରେ ଇଭିନ୍ ମେଡ଼ିସିନ ବି ଯୋଗାଡ଼ କରାହେଇକି ଦିଆହେଉଛି ଆଉ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି।
ନିହାତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଡିଏଫ୍ଓ ସାର୍ ରମନାଥ ନାୟକ ଏବଂ ସେ ମଧ୍ୟ ସୂଚନା ଦେଉଥିଲେ ଯେଭଳି ଭାବେ ଯେଉଁ ହାତୀ ଛୁଆ ଶାବକକୁ ଉଦ୍ଧାର କରାଯାଇଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ତାର ଯତ୍ନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଆଯାଉଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ମଧ୍ୟ ତାକୁ ନନ୍ଦନକାନନ ପଠାଇବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଚାଲିଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏକ ମହତ ଉଦ୍ଦେଶ୍ୟ ନେଇ ଏକ ବୃହତ ଅଭିଯାନ ଲାଗି ହାତ ମିଳାଇଛି ନେଟୱାର୍କ 18 ଓ ଫିସ୍ପର। ଏହି ଅଭିଯାନର ନାଁ ହେଉଛି ପିରିୟଡ ଅଫ୍ ପ୍ରାଇଡ୍, ଏକ ସ୍ୱଚ୍ଛ ସୋଚ।
କିଛି ତଥ୍ୟ ସାମ୍ନାକୁ ଆସିବା ପରେ ଅଭିଯାନ ଆରମ୍ଭ ହୋଇଥିଲା, ଯେମିତିକି 56% ମହିଳା ମାନନ୍ତି ଯେ ମାସିକ ଋତୁସ୍ରାବ ଏକ କୁସଂସ୍କାର। 42%ରୁ ଅଧିକ ମହିଳା ମାନନ୍ତି ଔଷଧ ଦୋକାନରୁ ସାନିଟାରୀ ସାମଗ୍ରୀ କିଣିବା ବେଳେ ସେମାନେ ଅସହଜ ମନେ କରନ୍ତି। 38% ମହିଳା କହିଥିଲେ ମାସିକ ଋତୁସ୍ରାବ ଯେମିତି ପ୍ରଥମ ଥର ଏକ କ୍ଷତ ବା ଏକ ରୋଗ। ଆଉ ସବୁଠୁ ଚିନ୍ତାଜନକ କଥା ହେଉଛି, ମାସିକ ଋତୁସ୍ରାବର ସାମ୍ନା କରୁଥିବା 40 କୋଟି ମହିଳାଙ୍କ ଭିତରୁ ମାତ୍ର 20% ସାନିଟାରୀ ପ୍ୟାଡ୍ ବ୍ୟବହାର କରନ୍ତି। ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଯୁବପିଢ଼ିଙ୍କୁ ମାସିକ ଋତୁସ୍ରାବ ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଦେବା ଓ ଏହା ସହ ଜଡ଼ିତ ସ୍ୱାସ୍ଥ୍ୟ ସତର୍କତା ସମ୍ପର୍କରେ ସଚେତନ କରାଇବା।
Network 18 and Whisper have joined hands for Period of Pride, Ek Swachh Soch. It's time to drive the change. There is an urgent need for a change on how we can look at menstruation differently and its management.
One in every five girls in India actually drops out of school at her puberty for the simple reason that she doesn't have the right education about periods.
Her school curriculum में ये कॉन्वर्सेशन आए, क्योंकि फ्यूचर जनरेशन ही बदलाव लाएंगे ना।
And to start this campaign that looks at normalizing menstruation and educating girls and boys about periods, the Honorable Minister of Education, Dr. Ramesh Pokhriyal, is lending support to this initiative.
लड़ाकू विमान चलाने से लेकर के और एवरेस्ट चोटी की फतेह करने तक कौन सा क्षेत्र है जिसपे बेटियां पहली पंक्ति में खड़ी होकर के और अपना योगदान नहीं देती हैं? अब उनकी बहुत सारी समस्याएं हैं, परेशानियां हैं। उन परेशानियों और समस्याओं को ये पूरा समाज, जो परिवार का व्यक्ति और समाज के लोग हम यदि महसूस करें तो उसमें कई गुना ताकत और बढ़ जाएगी।
ନେଟୱାର୍କ 18 ଓ ହ୍ୱିସ୍ପର ପିରିୟଡ ଅଫ୍ ପ୍ରାଇଡ୍ ଏକ ସ୍ୱଚ୍ଛ ସୋଚ ଅଭିଯାନ ଜରିଆରେ ମାସିକ ଋତୁସ୍ରାବକୁ ନେଇ ଲୋକଙ୍କ ଭିତରେ ଯେଉଁ ଭୁଲ ଧାରଣା ରହିଛି, ତାକୁ ବଦଳାଇବା ପାଇଁ ସଂକଳ୍ପବଦ୍ଧ। ଏଥିପାଇଁ ଦରକାର ସଚେତନତା, ଗ୍ରହଣୀୟତା ଓ ଦୂରଦୃଷ୍ଟି। ଆମେ ସ୍କୁଲ ପାଠ୍ୟକ୍ରମରେ ମାସିକ ଋତୁସ୍ରାବ ବିଷୟକୁ ସାମିଲ କରିବା ପାଇଁ ଦାବି କରୁଛୁ। ଆପଣ ବି ଏହି ଅଭିଯାନରେ ସାମିଲ ହୋଇ ସାହାଯ୍ୟ କରିପାରିବେ। ଏଥିପାଇଁ ଆପଣ ଆମ ୱେବସାଇଟ୍ period.comରେ ଲଗ୍ଇନ୍ କରି ଏହି ପିଟିସନରେ ଦସ୍ତଖତ କରନ୍ତୁ। ସମୟ ସରିଛି, ନ୍ୟୁଜ୍ ଆଟ୍ 4କୁ ଏଇଠି ରଖୁଛୁ। ନମସ୍କାର।